ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ, ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ତେବେ ଏନେଇ ଆଜିର ସମ୍ପୂର୍ଣ୍ଣ ଖବର ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲେଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଅଧିକାଂଶ ସ୍ଥାନରେ ପାରଦ ଖସିଛି, ଫଳରେ ଶୀତ ଅନୁଭୂତ ହେଉଛି। ତେବେ ଗତକାଲି ରାତିଠାରୁ ସାମାନ୍ୟ ତାପମାତ୍ରା ବୃଦ୍ଧି ପାଇବ, ଯାହାଫଳରେ ଥଣ୍ଡା ଟିକିଏ କମ୍ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ 20 ତାରିଖ ପରେ, ଅର୍ଥାତ୍ ଗତକାଲିଠୁ ରାଜ୍ୟରେ ପଶ୍ଚିମ ବାୟୁ ପ୍ରଭାବିତ ହେବ। ଏହି ବାୟୁରେ କିଛି ଜଳୀୟ ବାଷ୍ପ ଆସିବା ସମ୍ଭାବନା ରହିଥିବାରୁ 23ରୁ 25 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ବା ଆକାଶ ମେଘାଚ୍ଛନ୍ନ ରହିବ। ତେବେ ଏହା ପ୍ରଭାବରେ ରାତ୍ରି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ପୁଣି ଟ୍ୱିନ୍ ସିଟିରେ ତଳକୁ ଖସିଛି ପାରଦ। ଟ୍ୱିନ୍ ସିଟିରେ ଚଳିତ ସିଜିନର ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ କରିଛି। ଗତ ମଙ୍ଗଳବାର ଭୁବନେଶ୍ୱର ଏବଂ କଟକରେ ଚଳିତ ସିଜିନର ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ହୋଇଛି। ତେବେ ଜି ଉଦୟଗିରିରେ 5 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ଚଳିତ ସିଜିନର ପ୍ରଥମ ଥର ପାଇଁ ସର୍ବନିମ୍ନ ରାତ୍ରି ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ତେବେ 14ଟି ସହରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 10 ଡିଗ୍ରୀ କିମ୍ବା କମ୍ ତାପମାତ୍ରା ରେକର୍ଡ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସହରରେ ରାତ୍ରି ତାପମାତ୍ରା କେତେ ଡିଗ୍ରୀ ରହିଛି। ଜି ଉଦୟଗିରି 5 degree, Phulbani 7 degree, Koroi 7.5 degree, Angul 8 degree, Koraput 8 degree, Semiliguda 8.4 degree, Daringbadi 8.5 degree, Keonjhar 8.6 degree, Rourkela 8.6 degree, Sundargarh 8.8 degree, Bhawanipatna 8.9 degree, Ranital 9 degree, Jharsuguda 9.2 degree ଏବଂ ସୋନପୁରରେ 10 ଡିଗ୍ରୀ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ତେବେ ଆପଣଙ୍କ ସହରରେ ଥଣ୍ଡା କେଉଁଭଳି ରହିଛି, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Bureau report, B news Odia.